ତ୍ରିଭୁଜର ପ୍ରକାର ଭେଦ। କ'ଣ ପ୍ରକାର ଭେଦ ଅଛି ନା, ତ୍ରିଭୁଜର ଆମେ କୋଣକୁ ଆଗେ ନେବା। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ଏକରେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଦୁଇରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମ କୋଣୀ ତ୍ରିଭୁଜ। ତିନିରେ ସ୍ଥୂଳକୋଣୀ ତ୍ରିଭୁଜ, ତିନିରେ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ମୁଁ ଏଗୁଡ଼ିକୁ କହିଦେବି, ତୁମେ ଏଗୁଡ଼ିକୁ ଶୁଣ ଏବଂ ମନେ ରଖ, ଖାତାରେ ଲେଖି ରଖ। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସମକୋଣ, ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ସମକୋଣୀ ତ୍ରିଭୁଜ କୁହାଯାଉଛି। ତେଣୁ ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସମକୋଣ ବା ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ଅର୍ଥାତ୍ ତିନୋଟି ଯାକ କୋଣର ପରିମାଣ 90ରୁ କମ୍, ତେଣୁ 90ରୁ କମ୍ ହେଇଥିଲେ ତାକୁ ସୂକ୍ଷ୍ମ କୋଣୀ ତ୍ରିଭୁଜ ବୋଲି କହିବା। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କହନ୍ତି। ତ ମନେ ରହିଗଲା, ଏକରେ ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ସୂକ୍ଷ୍ମକୋଣୀ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ସ୍ଥୂଳକୋଣୀ ତ୍ରିଭୁଜରେ ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ଆମେ କହିଲେ ସମକୋଣୀ ତ୍ରିଭୁଜ କ'ଣ କହିଲେ? ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କହୁଥିଲେ, ନାଇଁ କି? ତେଣୁ ଆସ ଆମେ ସମକୋଣୀ ତ୍ରିଭୁଜ ଆ ବିଷୟରେ ଜାଣିବା। ମୁଁ ବର୍ତ୍ତମାନ ଏଇଟା ସମକୋଣୀ ତ୍ରିଭୁଜ କେମିତି ଦର୍ଶେଇବି? ଦେଖ, ଏଇଟା ଗୋଟେ ତ୍ରିଭୁଜ ଅଛି, ମୁଁ ତାକୁ ଲେଖିଲି କ'ଣ? ABC ତ୍ରିଭୁଜରେ ବି କୋଣ ସମାନ 90 ଡିଗ୍ରୀ। ତେଣୁ ବି କୋଣଟା 90 ଡିଗ୍ରୀ ହେଲା, ତାହେଲେ ଗୋଟିଏ କୋଣ 90 ଡିଗ୍ରୀ ହେଲା। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଥାଏ? ଗୋଟିଏ ସମକୋଣ। ଆମେ ସଂଜ୍ଞା କହିଲେ ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ଥାଏ। ତେଣୁ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥାଏ। ଆଉ ଦୁଇଟା କୋଣ କ'ଣ ନା, ଆଉ ଦୁଇଟା କୋଣ ହେଉଛି ସୂକ୍ଷ୍ମ କୋଣ। ତେଣୁ ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜ, ତେଣୁ ସମକୋଣୀ ତ୍ରିଭୁଜରେ କେତୋଟି ନା ଦୁଇଟି ସୂକ୍ଷ୍ମ କୋଣ ଥାଏ, ଦୁଇଟି ସୂକ୍ଷ୍ମ କୋଣ ଥାଏ। ମନେ ରହିଲା, ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ, ଦୁଇଟି ସୂକ୍ଷ୍ମ କୋଣ, ମୋଟ ତିନୋଟି କୋଣ ହେଇଗଲା। ତେଣୁ ଏ ସମକୋଣୀ। ଆଉ ସମକୋଣୀ ତ୍ରିଭୁଜରେ କ'ଣ ଜାଣିଲେ? ସମକୋଣୀ ତ୍ରିଭୁଜରେ ଏ ତଳ ବାହୁକୁ ଭୂମି କହନ୍ତି, ଉପର ବାହୁକୁ ଉଚ୍ଚତା କହନ୍ତି। ଏ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ବୋଲି କୁହାଯାଏ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଉଛି ସବୁଠୁ ବଡ଼ ବାହୁ। ଇଏ ହେଲା ସମକୋଣୀ ତ୍ରିଭୁଜ ପାଇଁ। ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ନା ପଢ଼ିଥିଲେ, ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, ତାକୁ ସୂକ୍ଷ୍ମ କୋଣୀ ତ୍ରିଭୁଜ କହନ୍ତି। ତାହେଲେ ଏଇ ତ୍ରିଭୁଜଟାକୁ ମୁଁ କେମିତି ସୂକ୍ଷ୍ମକୋଣୀ ତ୍ରିଭୁଜ ଦର୍ଶେଇବି ଦେଖ। ନାଁ ଦେଲେ ABC। ତେଣୁ କ'ଣ ଲେଖିବି ନା ABC ତ୍ରିଭୁଜରେ ଏ କୋଣ ଓ ବି କୋଣ, ଏ କୋଣ କମା ବି କୋଣ ଓ ସି କୋଣ ପ୍ରତ୍ୟେକ, ପ୍ରତ୍ୟେକ ମାନେ ସମସ୍ତେ, ପ୍ରତ୍ୟେକ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତେଣୁ ଏହା ଏକ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ଦେଖ, ଏ କୋଣ, ବି କୋଣ ଓ ସି କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ, ତେଣୁ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତେଟା ସୂକ୍ଷ୍ମ କୋଣ ଥାଏ? ତିନୋଟି କୋଣ ସୂକ୍ଷ୍ମ କୋଣ। ସମକୋଣ କେତୋଟି ଥାଏ? ସମକୋଣ ନଥାଏ, ସମକୋଣ ନାହିଁ। ସ୍ଥୂଳ କୋଣ କେତୋଟା ଥାଏ? ସ୍ଥୂଳ କୋଣ ବି ନଥାଏ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ଏବେ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ କହିଥିଲେ ନା, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ତେଣୁ ମୁଁ ଏଇଟା କେମିତି, ଏ ତ୍ରିଭୁଜଟା କେମିତି ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଦର୍ଶାଇବି ନା କ'ଣ ଲେଖିବି ନା, ABC ତ୍ରିଭୁଜରେ, ABC ତ୍ରିଭୁଜରେ ବି କୋଣ ଏକ ସ୍ଥୂଳ କୋଣ, ବି କୋଣ ଏକ ସ୍ଥୂଳ କୋଣ। ଯେହେତୁ ବି କୋଣ ସ୍ଥୂଳ କୋଣ ହେଲେ ଗୋଟିଏ କୋଣ ସ୍ଥୂଳ କୋଣ ହେଇଗଲା, ତେଣୁ ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ସ୍ଥୂଳକୋଣୀ ତ୍ରିଭୁଜରେ କେତେଟା ସ୍ଥୂଳ କୋଣ ଥାଏ ନା ଗୋଟିଏ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଥାଏ। କେତେଟା ସମକୋଣ ଥାଏ ନା ସମକୋଣ ନଥାଏ। ସୂକ୍ଷ୍ମ କୋଣ କେତୋଟି ଥାଏ ନା ଦୁଇଟି ସୂକ୍ଷ୍ମ କୋଣ ଥାଏ। ତେଣୁ ଦୁଇଟି ସୂକ୍ଷ୍ମ କୋଣ, ଦୁଇଟି ସୂକ୍ଷ୍ମ କୋଣ ଥାଏ ଆଉ ସମକୋଣ ନଥାଏ, ସମକୋଣ ନଥାଏ। ଜାଣି ହେଇଗଲା? ତେଣୁ ବାହୁ ଅନୁସାରେ, କୋଣ ଅନୁସାରେ ଆମେ ଜାଣିଲେ। ଏବେ ଜାଣିବା ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ବାହୁ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର। ଆମେ ଜାଣିଛେ ତ୍ରିଭୁଜର ତିନିଟା ବାହୁ ଅଛି, ତିନିଟା ବାହୁ ନା ନାହିଁ? ହଁ। ତେଣୁ ବାହୁ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର। କ'ଣ କ'ଣ? ଏକରେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଦୁଇରେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତିନିରେ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତେଣୁ କାହାକୁ କହନ୍ତି ଜାଣିବା ନା ସମବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜ, ଦେଖ ସମବାହୁ ତ୍ରିଭୁଜ କହିଛି, ତ୍ରିଭୁଜ କଥା କହିଛି, ତେଣୁ ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁ ପରସ୍ପର ସମାନ, ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କହନ୍ତି। ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ଯେକୌଣସି ଦୁଇ ବାହୁ ସମାନ, ଯେକୌଣସି ଦୁଇ ବାହୁ ସମାନ, ତାକୁ ସମ ଦ୍ୱିବାହୁ ତ୍ରିଭୁଜ କହନ୍ତି। ବିଷମବାହୁ ତ୍ରିଭୁଜରେ ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁ ପରସ୍ପର ଅସମାନ, ତିନୋଟି ଯାକ ବାହୁ ପରସ୍ପର ସମାନ ନୁହେଁ, ତେଣୁ ଅସମାନ କୁହାଗଲା, ତେଣୁ ସେ ପ୍ରକାର ତ୍ରିଭୁଜକୁ ବିଷମବାହୁ ତ୍ରିଭୁଜ କହନ୍ତି। ତେଣୁ ଆମେ ସେ ବିଷୟ ଟିକେ ଭଲକି ଜାଣିବା। ଦେଖ ସମବାହୁ ତ୍ରିଭୁଜ, ତାହେଲେ ଏଇଟାକୁ କେମିତି ସମବାହୁ ତ୍ରିଭୁଜ ବୋଲି ମୁଁ ଦର୍ଶେଇବି ନା ଦେଖ, ଏ ବି ସି ତ୍ରିଭୁଜରେ ଏ ବି ସମାନ ବି ସି ସମାନ ଏ ସି, ଏ ବି ସମାନ ବି ସି ସମାନ ଏ ସି ବା ସି ଏ, ତିନିଟା ବାହୁ ସମାନ ହେଲା। ତେଣୁ ଏହା ଏକ ସମବାହୁ ତ୍ରିଭୁଜ, ଏହା ଏକ ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜରେ ଆଉ ଟିକେ ନୂଆ ନୂଆ କଥା ଟିକେ ଜାଣିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ତେଣୁ ଏଠି କ'ଣ ଜାଣିବା, ଯେହେତୁ ତିନିଟା ବାହୁ ସମାନ ହେଲା, ତିନିଟା କୋଣ ବି 60 ହେଇଯିବ, ତିନିଟା କୋଣ ସମାନ ହେଇଯିବ। ଏ କୋଣ ସମାନ ବି କୋଣ ସମାନ ସି କୋଣ ସମାନ 60 ଡିଗ୍ରୀ। ମନେ ରଖିଥିବା, ଏଇଟା ଖାଲି ମନେ ରଖିଥିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ବି ସମାନ, ତେଣୁ ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ। ସମଦ୍ୱିବାହୁ, ତେଣୁ ଏଇଟାକୁ କେମିତି ମୁଁ ସମଦ୍ୱିବାହୁ ତ୍ରିଭୁଜ ଦର୍ଶେଇବି ଦେଖ। ଏ ବି ସି ତ୍ରିଭୁଜରେ ଏ ବି ଏ ସି ଉପରେ ଦେଖ ଏ ଚିହ୍ନ ଦିଆହେଇଛି, ଏ ବି ସମାନ ଏ ସି। ଅତଏବ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଲେ ସମଦ୍ୱିବାହୁର ସମ୍ମୁଖୀନ କୋଣ ବି ସମାନ ହେବ। ଏ ବି ବାହୁ ସହିତ ଏ ସି ବାହୁ ସମାନ ହେଇଥିଲା, ଏ ବି ସମାନ ଏ ସି ହେଇଥିଲା। ଏ ବି ବାହୁର ସମ୍ମୁଖୀନ କୋଣ କିଏ? ସି କୋଣ ସମାନ ଏ ସି ବାହୁର ସମ୍ମୁଖୀନ କୋଣ କିଏ? ବି କୋଣ। ମନେ ରଖିବା, ଯେଉଁ ଦୁଇଟା ବାହୁ ସମାନ ହେଲା ତାର ସମ୍ମୁଖୀନ କୋଣ ଦୁଇଟା ବି ସମାନ ହେବ। ତେଣୁ ଏ ବାହୁକୁ ଭୂମି କହନ୍ତି, ଏଟାକୁ ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲା। ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା ଦେଖ, ଏ ତ୍ରିଭୁଜରେ ଏଠି ତ୍ରିଭୁଜ ଉପରେ ଗୋଟିଏ ଗାର, ଏଠି ଦୁଇଟା ଗାର, ଏଠି ତିନିଟା ଗାର, ଅର୍ଥାତ୍ ଦର୍ଶାଉଛି ପ୍ରତ୍ୟେକ ବାହୁ ଅସମାନ। ତେଣୁ କେମିତି କ'ଣ ଦର୍ଶେଇବି? ଏ ବି ସି ତ୍ରିଭୁଜରେ ଏ ବି ବାହୁ ସମାନ ନୁହଁ ବି ସି ବାହୁ ସମାନ ନୁହଁ ସି ଏ ବାହୁ, ଅସମାନ ଚିହ୍ନ ଦେଲି, ହେଲା। ତେଣୁ ଏହା ଏକ ସମ ଦ୍ୱିବାହୁ ତ୍ରିଭୁଜ। ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଜାଣିଲେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଆଉ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ମନେ ରଖିବା।